ନାରାୟଣ ପ୍ରଧାନ।
ଘର?
ବାଉଁଶକଣ, ମାଟିଆ ସାହି।
ବନ୍ୟା ହେଇଛି, ଏଥିରେ କ'ଣ କ୍ଷୟକ୍ଷତି ହେଇଛି?
ବନ୍ୟା ହେଇଛି, ଏଥିରେ ଆମର ପାଣ୍ଡରା ଯେଉଁ ନାଳ ଅଛି, ସେ ନଦୀର ପାଣିଟା ବନ୍ୟା ଟିକେ ଅଧିକ ହେଲେ, ବର୍ଷା ଅଧିକ ହେଲେ ସେ ସାହି ଭିତରେ ପଶି ଯାଉଛି। ଏଥିରେ ସରୀସୃପ ସାପମାନେ ଆଉ ମାନେ ଘର ଭିତରେ ପଶିକିନା କ୍ଷୟକ୍ଷତି ବି କରୁଛନ୍ତି। ତାପରେ ଆମର ଏଠି ଯେଉଁ NH, ସରକାରଙ୍କ ତରଫରୁ ଯେଉଁ NH ହେଇଛି, ଫୋର୍ ଲାଇନ୍ ହେଇଛି, ଯାହାଦ୍ୱାରା ରାସ୍ତାଟା ଉଚ୍ଚା ହେବା ଦ୍ୱାରା କିଛି ମାତ୍ରାରେ ଲୋକମାନଙ୍କର ଆଶ୍ୱସ୍ତି ଗୋଟେ ମିଳିଛି, ନହେଲେ ଆହୁରି ବିପଦ ସଂକୁଳ ଅବସ୍ଥାରେ ବି ଥିଲା। ଆଉ ଯେହେତୁ ସରକାରଙ୍କୁ ଏତିକି ଖାଲି ଦାବି କରିବୁ, ମାଟିଆ ସାହି ପାଖରେ ଯେଉଁ ଟ୍ରାନ୍ସଫର୍ମଟି ଅଛି ତାକୁ ହଟାଯାଉ।
ସରକାରଙ୍କୁ କ'ଣ ଦାବି କରିବେ?
ଆଉ ହଟା ନଗଲେ ସେ ଯେଉଁ ପାଣିର ଲେବୁଲଟା ଯେଉଁ ବଢ଼ିଯାଉଛି, ଟ୍ରାନ୍ସମିଟର ଉପରେ ଚଢ଼ି ଯାଉଛି, ସେଇଟା ଆଗକୁ ବିପଦ ସଂକୁଳ ହେବ, ମାନେ ଲୋକମାନେ ମରିଯିବେ।
ଗାଁରେ ପାଣି ନ ପଶିବା ପାଇଁ କ'ଣ କହିବେ?
ଆଉ ଗାଁରେ ପାଣି ନ ପଶିବା ପାଇଁ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି, ଗୋଟେ ଆଡ଼ି ବନ୍ଧ ଯଦି ଦିଆଯାଏ ତାହେଲେ ଗାଁରେ ଆଉ ପାଣି ପଶିବନି।
ସରକାରଙ୍କ ନିକଟରେ ଗ୍ରାମବାସୀଙ୍କର ଦାବି ରହିଲା, ଟ୍ରାନ୍ସଫର୍ମରକୁ ଉଚ୍ଚା ଜାଗାକୁ ଉଠାଯାଉ ଏବଂ ପାଣି ନ ପଶିବା ପାଇଁ ଗାଁ ଭିତରେ ମାଳବନ୍ଧ ତିଆରି କରାଯାଉ।